ଅଳ୍ପକେ ବର୍ତ୍ତିଲେ ଆର୍ଟ ଅଫ୍ ଲିଭିଂ ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର। ତାଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। କୁହୁଡ଼ି ଓ ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତାମିଲନାଡୁ ଇରୋଡ ଜିଲ୍ଲାର ସତ୍ୟମଙ୍ଗଳମ ସଂରକ୍ଷିତ ବ୍ୟାଘ୍ର ଅଭୟାରଣ୍ୟ ଭିତରେ ହେଲିକପ୍ଟରଟି ଓହ୍ଲାଇଥିଲା। ଏଥିରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଜରୁରୀ ଅବତରଣ କରିଥିବା ହେଲିକପ୍ଟରରେ ରବିଶଙ୍କରଙ୍କ ସହ ଆଉ 3 ଜଣ ଥିଲେ। ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ରବିଶଙ୍କରଙ୍କ ହେଲିକପ୍ଟରଟି ବାଙ୍ଗାଲୋରରୁ ତାମିଲନାଡୁ ଯାଉଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ କ୍ୟାପ୍ଟେନ୍ ରାଜ ମହାପାତ୍ର ଉପସ୍ଥିତ ରହିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, ଇଏ ବଡ଼ ଆଶ୍ୱସ୍ତିର ବିଷୟ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର ଏବଂ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ ସେ ହେଲିକପ୍ଟରରେ। କିନ୍ତୁ ଏହା ଜରୁରୀ ଅବତରଣ କଲା ଖରାପ ପାଗ ଯୋଗୁଁ। କିଭଳି ପରିସ୍ଥିତି ଉପୁଜିଥିବ ଯାହାଫଳରେ ଏହି ଜରୁରୀ ଅବତରଣ କରାଯାଇଥିବ?
ନିଶ୍ଚିତ ଭାବରେ ଯେହେତୁ ଏଟା ହେଲିକପ୍ଟର ଲୋ ଫ୍ଲାଇଂ କରିଥିବ, ୱେଦର କଣ୍ଡିସନ ଡିକ୍ଟେଟ୍ କରିଥିବ ବା ୱେଦର କଣ୍ଡିସନ ଖରାପ ହେଇଥିବ, କ୍ଲାଉଡ ହେଇଥିବ, ଭିଜିବିଲିଟି ଲେସ୍ ହେଇଯାଇଥିବ, ମିନିମମ୍ ଭିଜିବିଲିଟି ହେଇଯାଇଥିବ, କ୍ଲାଉଡ ବେସ୍ ଯୋଉଟା ଥାଏ, ଯୋଉଟା କ୍ଲାଉଡର ଗ୍ରାଉଣ୍ଡ କ୍ଲିୟରାନ୍ସ ଥାଏ ବା ଥାଏ, ଲୋ କ୍ଲାଉଡ ଆସିଯାଇଥିବ। ବିଭିନ୍ନ କାରଣ ଥାଇପାରେ ଯୋଉଥିପାଇଁ କି ସେ ପାଇଲଟ ଡିସିଜନ ନେଇଛନ୍ତି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ। ସେ ହେଲିକପ୍ଟରକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି।
ଓକେ, ଏବଂ ଏଭଳି ସମୟରେ ଖାସ କରି ଖରାପ ପାଗ, କୁହୁଡ଼ି, ମେଘୁଆ ପାଗ, ଏଭଳି ସମୟରେ କେତେ ଚ୍ୟାଲେଞ୍ଜିଂ ଥାଏ ସେ ବିମାନ ହେଉ ବା ହେଲିକପ୍ଟର ହେଉ, ଏସବୁକୁ ଉଡ଼ାଣ କରିବା?
ନିଶ୍ଚିତ ଭାବରେ ଲୋ ଭିଜିବିଲିଟି ହଉ ବା ଏଇ ଯେହେତୁ ହେଲିକପ୍ଟର ଜେନେରାଲି ବହୁତ ଲୋ ଅଲ୍ଟିଚ୍ୟୁଡ ଫ୍ଲାଇଂ କରେ, 5,000 4,000 ଭିତରେ ଅଲ୍ଟିଚ୍ୟୁଡ ଭିତରେ ମେଣ୍ଟେନ କରି ଫ୍ଲାଇଂ କରେ, ତ ଏଇ ସମୟରେ ଆପଣଙ୍କର ଭିଜିବିଲିଟି ବା ଫଗ୍ ହଉ ବା ୱେଦର କଣ୍ଡିସନ ହଉ, ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ। ଯେହେତୁ ଭିଜିବିଲିଟି ଖରାପ ହେଇଥିବ ବା ଆପଣଙ୍କ ୱେଦର ଡିଟେରିଓରେଟ୍ କରିଥିବ, ଲୋ କ୍ଲାଉଡ ଆସିଥିବ, ତ ପାଇଲଟ ପାଇଁ ନିଶ୍ଚିତ ହେଲିକପ୍ଟର ପାଇଲଟ ମାନେ ଇଏ ବହୁତ ଚ୍ୟାଲେଞ୍ଜିଂ ଆଉ ଟଫ୍ ଜବ୍ ଡିସିଜନ ନେବା ପାଇଁ। ଏବଂ ସବୁଠୁ ବଡ କଥା, ସେ ପାଇଲଟକୁ thanks କହିବାକୁ ପଡିବ, ଏଇଥିପାଇଁ ଧନ୍ୟବାଦ ଦେବାକୁ ପଡିବ ଯେ ସେ ଆପ୍ରୋପ୍ରିଏଟ ଡିସିଜନ ନେଇଛନ୍ତି ଏବଂ ଠିକ ଜାଗାରେ ଲ୍ୟାଣ୍ଡିଂ ଯୋଉ କରିଛନ୍ତି, ଇମର୍ଜେନ୍ସି ଲ୍ୟାଣ୍ଡିଂ, ଯେହେତୁ ସେ ଦେଖିଛନ୍ତି ଯେ ଆଗକୁ ଆଉ ଯାଇ ଭିଜିବିଲିଟି ଖରାପ ଥାଇପାରେ ବା ୱେଦର ଆହୁରି ଖରାପ ହଉଛି, ସେଥିପାଇଁ ସେ ଆପ୍ରୋପ୍ରିଏଟ ଡିସିଜନ ନେଇଛନ୍ତି, ଯୋଉଥିପାଇଁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଏବଂ ଆଶ୍ୱସ୍ତିର ବିଷୟ ଯେ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ତାଙ୍କ ଅନ୍ୟ ସାଥୀମାନେ ସୁରକ୍ଷିତ ରହିଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ପରିସ୍ଥିତିରେ ଯେତେବେଳେ କୁହୁଡ଼ି ଏବଂ ଖରାପ ପାଗ ରହିଥିବ, ସେତେବେଳେ ପାଇଲଟଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଯେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜରୁରୀ ଅବତରଣ ସଫଳ ଭାବରେ କରାଯାଇଛି।